ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ ଆହୁରି 5 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ରବିବାର ଦିନ ପ୍ରାକ୍ ମୌସୁମୀ ବର୍ଷାଟି ଆରମ୍ଭ ହୋଇଯାଇଅଛି। ଏହା ରାଜ୍ୟର ଆଉ କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ହେବା ପାଇଁ ବାଟ ଫିଟି ଯାଇଅଛି। ଆଜିଠାରୁ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ 70ରୁ 110 ମିଲିମିଟରରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହେବା ପାଇଁ ଏହା ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ସୂଚନା ମୁତାବକ, ଆଜି ମଧ୍ୟପ୍ରଦେଶ ଓ ଗୁଜରାଟର ଆଉ କିଛି ଅଞ୍ଚଳ ସମେତ ବିଦର୍ଭର ଅବଶିଷ୍ଟ ଅଞ୍ଚଳ, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରର କେତେକ ଅଞ୍ଚଳରେ ମୌସୁମୀ ସକ୍ରିୟ ହୋଇଅଛି। ଆସନ୍ତା 2ରୁ 3 ଦିନରେ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ କିଛି ଅଞ୍ଚଳ, ଛତିଶଗଡ଼, ଓଡ଼ିଶାର କେତେକ ଅଞ୍ଚଳ, ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ଅବଶିଷ୍ଟ ଅଞ୍ଚଳରେ ମୌସୁମୀ ସକ୍ରିୟ ହୋଇଯିବ। ତେବେ ଅପରପକ୍ଷରେ ରବିବାରଠାରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବ ପଡ଼ିବ। ଆଜି ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଆଦି ଜିଲ୍ଲା ସମେତ ନୟାଗଡ଼, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଆଜିଠାରୁ +2ର ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। ତେବେ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ ଆଜିଠାରୁ ଆରମ୍ଭ ହୋଇଯାଇଅଛି। ରାଜ୍ୟର 100ଟି ମୂଲ୍ୟାୟନ କେନ୍ଦ୍ରରେ 8000 ଅଧିକ ଅଧ୍ୟାପକ ଉତ୍ତର ଖାତା ମୂଲ୍ୟାୟନ କରିବେ। ପ୍ରଥମ ପର୍ଯ୍ୟାୟ ତୁଳନାରେ ଏଥର ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ର ଗୋଟିଏ ହ୍ରାସ ପାଇଅଛି, ମାତ୍ର ଅଫଲାଇନ୍ରେ କୌଣସି ପରିବର୍ତ୍ତନ କରାଯାଇଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ଜୋନ୍ରେ ଗୋଟିଏ ଦିନରେ ଖାତା ଦେଖାଟି ଆରମ୍ଭ ହେବ। ଏଥିପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତିଟି ଶେଷ ହୋଇଯାଇଅଛି। ପ୍ରଥମ ଦିନରେ ସମସ୍ତ ଅଫଲାଇନ୍ କେନ୍ଦ୍ରରେ ଅଧ୍ୟାପକମାନେ ଖାତା ଦେଖିବା ଆରମ୍ଭ କରିବେ। ମାତ୍ର ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ପ୍ରଥମ ଦିନ ମୂଲ୍ୟାୟନକାରୀଙ୍କୁ ତାଲିମ ଦିଆଯିବ ଏବଂ 21 ତାରିଖଠାରୁ ଖାତାଗୁଡ଼ିକ ଦେଖାଯିବ ବୋଲି ଜଣାପଡ଼ିଅଛି। ପ୍ରଥମ ପର୍ଯ୍ୟାୟରେ ଚାଲିଥିବା ମୂଲ୍ୟାୟନ ପ୍ରାୟତଃ ଶେଷ ହୋଇଯାଇଅଛି। ଅନଲାଇନରେ ଆଉ ଅଳ୍ପ କିଛି ମୂଲ୍ୟାୟନ ବାକି ରହିଅଛି। 22 ତାରିଖ ସୁଦ୍ଧା ଶେଷ ହେବ ବୋଲି ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାକୁ ନେଇ ଆଜି ଭାରତ ବନ୍ଦ, ଜାଣନ୍ତୁ କେଉଁଠି କ'ଣ ହେଲା। ତେବେ ଅଗ୍ନିପଥ ଯୋଜନା ବିରୋଧରେ ଭାରତ ବନ୍ଦ ଘୋଷଣା କରାଯାଇଅଛି। ଏଥିରେ ଅନେକ ସଂସ୍ଥା ଅନ୍ତର୍ଭୁକ୍ତ ଥିବା କୁହାଯାଉଅଛି। ଗତ କିଛି ଦିନ ହେବ ପ୍ରଦର୍ଶନ ନାମରେ ହିଂସାତ୍ମକ ଘଟଣାଗୁଡ଼ିକ ଘଟିଥିବା ନଜର ଆସିଅଛି। ଏଥିରେ ସରକାରୀ ସମ୍ପତ୍ତିର ଭଙ୍ଗାରୁଜା, ଅଗ୍ନିକାଣ୍ଡ ଇତ୍ୟାଦି ଅନ୍ତର୍ଭୁକ୍ତ ଅଛି। ତେବେ ବିକ୍ଷୋଭକାରୀମାନେ ଏପର୍ଯ୍ୟନ୍ତ ଅନେକ ଟ୍ରେନ୍ ଏବଂ ବସ୍ ଉପରେ ନିଆଁ ଲଗାଇ ଦେଇଛନ୍ତି। ଅନେକ ସ୍ଥାନରେ ଜାମ୍ ହୋଇଥିବା ଘଟଣା ପରେ ଭାରତ ବନ୍ଦ ଘୋଷଣା ପରେ ସୁରକ୍ଷା କଡ଼ାକଡ଼ି କରାଯାଇଅଛି। ଅଗ୍ନିପଥ ଯୋଜନା ନେଇ ବିରୋଧ ବୃଦ୍ଧି ପାଉଅଛି। ସେପଟେ କିଛି ସଂଗଠନ ଆଜି ଭାରତ ବନ୍ଦ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ହିଂସା କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଅଛି। ଅଗ୍ନିପଥ ଯୋଜନାକୁ ନେଇ କଂଗ୍ରେସ ନେତା ଜିଗ୍ନେଶ ମେୱାନୀ କହିଛନ୍ତି ଯେ ଏହା ପରିଶ୍ରମୀ ଯୁବକ ଏବଂ ଭାରତୀୟ ସେନାରେ ସୈନିକମାନଙ୍କ କଟା ଘାରେ ଲୁଣ ଛିଞ୍ଚିବା ପରି। ଆଜି ପର୍ଯ୍ୟନ୍ତ କୌଣସି ସରକାର ଦେଶ ସହିତ ବିଜେପି ସରକାର ଭଳି ଦେଶଦ୍ରୋହ କରିନାହାନ୍ତି ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 46 ଜଣ କରୋନା ପଜିଟିଭ୍ ଚିହ୍ନଟ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 46 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 27 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 19 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ ଜଣେ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1288897 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ସାତଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 30 ଜଣ, ବାଲେଶ୍ୱରରୁ 4 ଜଣ, ଝାରସୁଗୁଡ଼ା, ନୂଆପଡ଼ା, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଟେଷ୍ଟପୁଲରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1288897 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 267ଟି ଆକ୍ଟିଭ କେସ୍ ରହିଥିବା ବେଳେ 1279451 ଜଣ ସୁସ୍ଥ ରହିଛନ୍ତି। ପରବର୍ତ୍ତୀ ଖବର, ଡିଏଲ୍ରୁ ମିଳିଲା ଛୁଟି, ଯୁଆଡ଼େ ବୁଲୁଛ ବୁଲ, ଲାଗିବ ନାହିଁ ଫାଇନ୍। ତେବେ କାର୍ ବାଇକ୍ ଚାଳକମାନଙ୍କ ପାଇଁ ବଡ଼ ଖବର। ଏଣିକି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ବି କାର୍ ବାଇକ୍ ଚଳାଇ ପାରିବେ। ଡିଏଲ୍ ନଥିଲେ ବି ପୋଲିସ ଚାଲାଣ କାଟିବ ନାହିଁ। ତେବେ ଅନେକ ଥର ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ଯାତ୍ରା ସମୟରେ ଏହାକୁ ନିଜ ପାଖରେ ରଖିବାକୁ ଭୁଲି ଯାଇଥାନ୍ତି। ଏହି ସମୟରେ ପୋଲିସ ଧରିଲେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିଥାଏ। କିନ୍ତୁ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କାର ଜରିମାନା ରହିଅଛି। କିନ୍ତୁ ଏବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ।
କାରଣ ଏପରି ଏକ ଉପାୟ ରହିଛି, ଯାହା ମାଧ୍ୟମରେ ଆପଣ ଡିଏଲ୍ ବିନା ଯାତ୍ରା ମଧ୍ୟରେ ବି କରିପାରିବେ ଓ ପୋଲିସ ଚାଲାଣ ମଧ୍ୟ କାଟିବ ନାହିଁ। ତେବେ ଏଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସରକାରଙ୍କ ଏକ ମୋବାଇଲ ଆପ୍ ଅଛି, ଯାହାର ନାଁ ଡିଜିଲକର। ଆପଣଙ୍କୁ ଥରେ ନିଜର ଡ୍ରାଇଭିଂ ଲାଇସେନ୍ସକୁ ଡିଜିଲକରରେ ଅପଲୋଡ଼ କରିବାକୁ ପଡ଼ିବ। ଯେବେ ଆପଣଙ୍କୁ ଡିଏଲ୍ ଡିଜିଲକରରେ ଅପଲୋଡ଼ କରିନେବେ, ସେବେ ଆପଣଙ୍କୁ ଆଉ ନିଜ ପାଖରେ ଡ୍ରାଇଭିଂ ଲାଇସେନ୍ସ ରଖିବାକୁ ପଡ଼ିବ ନାହିଁ। ଏହା ଆପଣଙ୍କର ଘରେ ସୁରକ୍ଷିତରେ ରଖି ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପକୁ ଯିବା ପୂର୍ବରୁ ଜାଣି ରଖନ୍ତୁ ଆଜି କେତେ ରହିଛି ତୈଳ ଦର। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା ଅତି ସାମାନ୍ୟ ହ୍ରାସ ହୋଇଥିବାର ଲକ୍ଷ୍ୟ କରାଯାଇଅଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 18 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 75 ପଇସାରେ ପହଞ୍ଚି ଲକ୍ଷ୍ୟ କରାଯାଇଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲର ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। କିନ୍ତୁ ଦେଶର ଅନ୍ୟାନ୍ୟ ସହରମାନଙ୍କରେ ଉଭୟ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ସମାନ ରହିଛି ବୋଲି ଜଣାପଡ଼ିଅଛି। ସେହିପରି କୌଣସି ପରିବର୍ତ୍ତନ ଲକ୍ଷ୍ୟ କରାଯାଇ ନାହିଁ। ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 111 ଟଙ୍କା 35 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 97 ଟଙ୍କା 28 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ବିହାରରେ କାଳବୈଶାଖୀ ଓ ବଜ୍ରପାତ, 17 ଜଣଙ୍କର ମୃତ, ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ବିହାରରେ ଆଠଟି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ 17 ଜଣ ଲୋକଙ୍କ ଜୀବନ ନେଇଅଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଜ୍ରପାତ ଜନିତ କ୍ଷୟକ୍ଷତି ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ମୃତକଙ୍କ ପରିବାର ପ୍ରତି ସମ୍ବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ ଅନୁକମ୍ପା ମୂଳକ ଦେବା ପାଇଁ ଘୋଷଣା କରାଯାଇଅଛି। ତେବେ ମୃତକଙ୍କ ପରିବାରକୁ 4-4 ଲକ୍ଷ ଅନୁକମ୍ପା ରାଶି ମିଳିବ। ସୂଚନାଯୋଗ୍ୟ, ରାଜ୍ୟରେ ଆଗାମୀ 3ରୁ 4 ଦିନ ବର୍ଷା ଆହୁରି ବଢ଼ିବ। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ରାଜ୍ୟର ମୌସୁମୀ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ଇଟାଲୀ ଗଲେ ନବୀନ ପଟ୍ଟନାୟକ, ପୋପଙ୍କ ସହ କରିବେ ସାକ୍ଷାତ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁଙ୍କ ସହ ଆଲୋଚନା ନେଇ ଉତ୍କଣ୍ଠା। ତେବେ ଆଜି ଦିଲ୍ଲୀର ରୋମ ଅଭିମୁଖେ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ରୋମରେ ଆୟୋଜିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା ଉପରେ ବକ୍ତବ୍ୟ ରଖିବେ ବୋଲି ଜଣାପଡ଼ିଅଛି। ୟୁରୋପରେ ପ୍ରବାସୀଙ୍କୁ ଓଡ଼ିଆଙ୍କୁ ଭେଟି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ନେଇ ଆଲୋଚନା କରିବେ। ଏହି ଅବସରରେ ନବୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭାଟିକାନ ସିଟିରେ ପୋପଙ୍କୁ ଭେଟିବେ ବୋଲି ଜଣାପଡ଼ିଅଛି। ତେବେ ଭାଟିକାନ ସିଟିରେ ହେବାକୁ ଥିବା ଏହି ସାକ୍ଷାତ ଆଲୋଚନା ଇତିହାସରେ ସୃଷ୍ଟି କରିବାକୁ ଯାଉଅଛି। ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ଷଷ୍ଠାଂଶ ଲୋକଙ୍କ ଧର୍ମଗୁରୁ ପୋପ ଫ୍ରାନ୍ସିସ୍ଙ୍କ ସହିତ ଏହି ଆଲୋଚନା ନେଇ ଉତ୍କଣ୍ଠା ପ୍ରକାଶ କରିଅଛି। 85 ବର୍ଷୀୟ କ୍ୟାଥଲିକର ଚର୍ଚ୍ଚର ଏହି ଧର୍ମଗୁରୁ ବେସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ବିଶ୍ୱର ସବୁଠାରୁ ବଡ଼ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମର ମୁଖ୍ୟ। ଭାରତ ଫେରିବା ବେଳେ ନବୀନ ଦୁବାଇରେ ମଧ୍ୟ ଏକ ନିବେଶକ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମଟି ରହିଅଛି। ପରବର୍ତ୍ତୀ ଖବର, ହାତୀ କଙ୍କାଳ ମିଳିବା ଘଟଣାରେ ନିଲମ୍ବିତ ହେବା ସହିତ ଗିରଫ ହେଲା ଆଉ ଜଣେ ଗାର୍ଡ। ତେବେ ବଡ଼ମ୍ବା ନରସିଂହପୁର ହାତୀ କଙ୍କାଳ ମିଳିବା ଘଟଣା ତୃତୀୟ ଥର ପାଇଁ ବନ ବିଭାଗ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେବା ସହିତ ଗିରଫ ହେଲେ ଆଉ ଜଣେ ଗାର୍ଡ। ବଡ଼ମ୍ବା ରେଞ୍ଜର ଫରେଷ୍ଟ ଗାର୍ଡ ପ୍ରଭାତ କୁମାର ପ୍ରଧାନ ନିଲମ୍ବିତ ହେବା ସହିତ ଗିରଫ ହୋଇଥିବା ବେଳେ ଦୁଇ ଜଣ ୱାଚରଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। ବଡ଼ମ୍ବା ବନାଞ୍ଚଳ ଚନ୍ଦ୍ରଗିରି ଜଙ୍ଗଲରୁ ହାତୀଦାନ୍ତ କଙ୍କାଳ ଠାବ କରିଥିଲା। ତେବେ ଏସ୍ଟିଏଫ୍ ପୂର୍ବରୁ ଏହି ଘଟଣା 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବନ ବିଭାଗ। ସେମାନଙ୍କ ଭିତରେ ବନ ବିଭାଗ କର୍ମଚାରୀ ମଧ୍ୟ ଥିଲେ। ସୂଚନା ଅନୁସାରେ ଆଠଗଡ଼ ବନଖଣ୍ଡ ଏବେ ହାତୀ ମୃତ୍ୟୁର ଉପତ୍ୟକା ପାଲଟିଅଛି। 4 ମାସରେ ଚାରୋଟି ହାତୀ କଙ୍କାଳ ବଡ଼ମ୍ବା ଚନ୍ଦ୍ରଗିରି ସଂରକ୍ଷିତ ଜଙ୍ଗଲ ନରସିଂହପୁର ୱେଷ୍ଟ ରେଞ୍ଜରୁ ବାହାରିଥିବା ତଥା ଗୁଳିବିଦ୍ଧ ହାତୀଦାନ୍ତର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ପାକିସ୍ତାନ ଜେଲରୁ ମୁକ୍ତ ହେବେ 20 ଜଣ ଭାରତୀୟ ମତ୍ସ୍ୟଜୀବୀ। ତେବେ ପାକିସ୍ତାନ ଜଳସୀମାରେ ପ୍ରବେଶ କରି ମାଛ ଧରିବା ଅଭିଯୋଗରେ ଗିରଫ ହୋଇ ପାକିସ୍ତାନ ଜେଲରେ ଥିବା 20 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିବ ପାକିସ୍ତାନ। ଏନେଇ ପାକିସ୍ତାନ ଆଜି ସ୍ପଷ୍ଟ କରିଅଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ପ୍ରତ୍ୟାର୍ପଣ ସମ୍ପର୍କିତ ଆବଶ୍ୟକୀୟ ପ୍ରକ୍ରିୟା ଶେଷ ହେବ। ପରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଭାରତ ପାକ୍ ୱାଘା ଅଟାରୀ ଅନ୍ତର୍ଜାତୀୟ ପୋଷ୍ଟରେ ଭାରତକୁ ପ୍ରତ୍ୟାର୍ପଣ କରିବ ପାକିସ୍ତାନ। ପାକିସ୍ତାନର ଏପରି କାର୍ଯ୍ୟାନୁଷ୍ଠାନ ପରେ ଭାରତ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ଫେରାଇ ଦେବା ପାଇଁ ପାକିସ୍ତାନ ଉପରେ ଚାପ ପକାଯାଇଥିଲା। ଭାରତୀୟ ସୀମାରେ ପ୍ରବେଶ ପରେ ସେମାନଙ୍କୁ ଉଚିତ ପ୍ରୋଟୋକଲ ମାଧ୍ୟମରେ ନିଜର ଗୃହ ରାଜ୍ୟ ଗୁଜରାଟ ଅଭିମୁଖେ ପଠାଯିବ। ଆବଶ୍ୟକୀୟ ଯାଞ୍ଚ ପରେ ସେମାନଙ୍କୁ ସେମାନଙ୍କର ପରିବାର ହସ୍ତାନ୍ତର କରାଯିବ। ଏବେ ମଧ୍ୟ ପାକିସ୍ତାନରେ ଅନେକ ଭାରତୀୟ ମତ୍ସ୍ୟଜୀବୀ ବନ୍ଦୀ ଜୀବନ କାଟୁଛନ୍ତି। ସେମାନଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିବା ଲାଗି ଭାରତ ପକ୍ଷକୁ ପାକିସ୍ତାନ ନିକଟରେ ଦାବି କରାଯାଇଅଛି। ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ମାଧ୍ୟମରେ ଦୁଇ ଦେଶରେ ବନ୍ଦୀ ଥିବା ପରସ୍ପର ନାଗରିକଙ୍କୁ ଆବଶ୍ୟକ ସହଯୋଗରେ ମୁକ୍ତି କରାଯିବା ପ୍ରକ୍ରିୟା ମଧ୍ୟ ଜାରି ରହିଅଛି। ସେହି କ୍ରମରେ ଏହି ନିଷ୍ପତ୍ତି ନେଇଛି ପାକିସ୍ତାନ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।